ଆଜି ରାଜ୍ୟରୁ 1203 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 1203 ଜଣ କରୋନା ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଥିବା ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 758 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 445 ଜଣ ଲୋକାଲ ଏରିଆରୁ ଚିହ୍ନଟ ହୋଇଛନ୍ତି। ମୋଟ 1203 ଜଣ ଗୋଟିଏ ଦିନରେ ସର୍ବାଧିକ ମାମଲା ରହୁଛି। ଗଞ୍ଜାମରୁ 250 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ପାଖାପାଖି ପହଞ୍ଚିଗଲାଣି ଖୋର୍ଦ୍ଧା। ଖୋର୍ଦ୍ଧାରୁ 220 ଜଣ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି। କୋରାପୁଟରୁ 66, ମାଲକାନଗିରିରୁ 65। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି 1203 ଅପେକ୍ଷାକୃତ କମ୍ ରହିଛି ଅନ୍ୟ ଦିନମାନଙ୍କରୁ। 1203 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅଧିକ ତଥ୍ୟ କଣ ମିଳୁଛି? କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଗୋଟିଏ ଦିନରେ କେତେ ଟେଷ୍ଟ କରାଯାଇଛି, ବାବଦରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରିମା, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ଜରିଆରେ କି ଆଜି ଗୋଟିଏ ଦିନରେ 1203 ପଜିଟିଭ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ଭିତରୁ ସଂଗରୋଧ କେନ୍ଦ୍ରରୁ 758 ଓ ସ୍ଥାନୀୟ ସଂକ୍ରମଣ 445। ଓ ନିହାତି ଭାବେ ବିଶେଷ କରି 28ଟି ଜିଲ୍ଲାରୁ 1203 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତା ଭିତରେ ହାଏଷ୍ଟ ରହିଛି ଗଞ୍ଜାମ 250 ଓ ଦ୍ୱିତୀୟ ହାଏଷ୍ଟ ରହିଛି ଖୋର୍ଦ୍ଧା 220 ଜଣ। ଓ ଏହାପରେ ତୃତୀୟରେ ଆମେ କହିପାରିବା କି ଗଜପତିରେ ପ୍ରତିଦିନ କରୋନା ରୋଗୀ ଅଧିକ ବୃଦ୍ଧି ପାଇବାରେ ଲାଗିଛନ୍ତି। ଗଜପତିରେ 72 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହ ଭଦ୍ରକରେ ମଧ୍ୟ ସଂଖ୍ୟା ବଢିଛି। ଭଦ୍ରକରେ 53 ଜଣ କରୋନା ରୋଗୀ ଆଜି ଚିହ୍ନଟ ହୋଇଛନ୍ତି। ଏହା ସହ ମାଲକାନଗିରିରେ 65, କୋରାପୁଟରେ 66 ଓ ଏହା ସହ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ରହିଛି ଯେଉଁଠି ବିଶେଷ କରି 16, 20, 25 ଏଇଭଳି ଭାବେ ଚିହ୍ନଟ ହୋଇଛନ୍ତି। କଟକରେ 97 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନିହାତି ଭାବେ ଆମ ପାଇଁ ରାୟଗଡ଼ା, ସମ୍ବଲପୁର, ମାଲକାନଗିରି, ଏହା ସହ ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଭଦ୍ରକ, କଟକ ଏଇସବୁ ସ୍ଥାନ ଗୁଡ଼ିକ, ଏଇସବୁ ଜିଲ୍ଲା ଗୁଡ଼ିକ ଚିନ୍ତା ବଢୁଛି, କାରଣ ଏଇଠି କରୋନା ରୋଗୀଙ୍କ ସଂଖ୍ୟା ଢେର ଅଧିକ ରହିଛି। ଓ ଆଜି ଗୋଟିଏ ଦିନରେ 12,928 ଟେଷ୍ଟିଂ ମଧ୍ୟ ବୃଦ୍ଧି ପାଇଛି। ଓ ଆଜି ଯଦି ଆମେ କହିବା ସମୁଦାୟ ଓଡ଼ିଶାରେ ବା ଆମ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା 30,000 ଟପିଲା, ଯାହା ପୂର୍ବରୁ ଆକଳନ କରୁଥିଲା କି ଜୁଲାଇ ଶେଷ ସୁଦ୍ଧା ଆମ ରାଜ୍ୟରେ 30,000 ଅତିକ୍ରମ କରିଯିବ କରୋନା ରୋଗୀଙ୍କ ସଂଖ୍ୟା। ଆଜି ପର୍ଯ୍ୟନ୍ତ ଯେଉଁ କରୋନା ରୋଗୀଙ୍କ ସଂଖ୍ୟା ଚିହ୍ନଟ ହୋଇଛି ସେଥିରୁ ଦେଖାଯାଉଛି କି 30,000 ଟପି ସାରିଛି ଓ ଆଜି 30,378 ହେଇଯାଇଛି ଆମ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଓ ତା ଭିତରେ ସକ୍ରିୟ ଅଛନ୍ତି 11,235। ଆମେ ଯଦି ଗତ 5-6 ଦିନର ରେକର୍ଡ ଦେଖିବା ରିମା, ତାହେଲେ ଦିନକୁ ଦିନ ଯୋଉ କରୋନା ରୋଗୀଙ୍କ ସଂଖ୍ୟା ରହିଛି ତା କମିବାରେ ଲାଗିଛି, ବିଶେଷ ବୃଦ୍ଧି ପାଉନି। କାରଣ ଆପଣ ଜାଣିଥିବେ 28 ଜୁଲାଇରେ 1068 ଚିହ୍ନଟ ହୋଇଥିଲେ, ସୁସ୍ଥ ସେଥିରୁ 878 ହେଇଥିଲେ, ମୃତ 5 ଜଣ ହେଇଥିଲେ। 27 ତାରିଖ କଥା ଯଦି ଆମେ କହିବା 1215 ଜଣ ଚିହ୍ନଟ, 687 ସୁସ୍ଥ ଓ 7 ଜଣ ମୃତ। 26 ଜୁଲାଇ କଥା ଯଦି ଆମେ କହିବା 1503 ହାଏଷ୍ଟ ରହିଥିଲା, ସେଦିନ ଚିହ୍ନଟ ହୋଇଥିଲେ କରୋନା ରୋଗୀ ଓ 581 ସୁସ୍ଥ ହୋଇଥିଲେ, 7 ଜଣଙ୍କର ମୃତ୍ୟୁ ହେଇଥିଲା। 25 ତାରିଖରେ ମଧ୍ୟ 1376 ସୁସ୍ଥ, 864 ଓ ମୃତ 10 ଜଣ ହୋଇଥିଲେ। 24 ତାରିଖରେ ମଧ୍ୟ 1320 କରୋନା ରୋଗୀ ଚିହ୍ନଟ ହୋଇଥିଲେ, 728 ସୁସ୍ଥ ହୋଇଥିଲେ ଓ 10 ଜଣଙ୍କ ମୃତ୍ୟୁ ହେଇଥିଲା। ତ ଏଇ ଯୋଉ ଗ୍ରାଫ ଯଦି ଆମେ ଦେଖିବା କରୋନାର ଗ୍ରାଫ ତ ବିଶେଷ ବୃଦ୍ଧି ପାଉନାହିଁ। କେବଳ 1503 26 ଜୁଲାଇରେ ବୃଦ୍ଧି ପାଇଥିଲା, ତାପରେ ଧୀରେ ଧୀରେ କରୋନା ରୋଗୀଙ୍କ ସଂଖ୍ୟା ପ୍ରତିଦିନ କମୁଛି। ଆଉ ବିଶେଷ କରି ଗଞ୍ଜାମ ସର୍ବାଧିକ ରହିଛି, ଦ୍ୱିତୀୟରେ ଖୋର୍ଦ୍ଧା ରହିଛି ଓ ତୃତୀୟରେ ଏବେ ଗଜପତି ରହିଛି। ତେଣୁ ଗଞ୍ଜାମ, ଖୋର୍ଦ୍ଧା ଓ ଗଜପତି ଏ ତିନୋଟି ସ୍ଥାନ ଚିନ୍ତା ବଢୁଛି ସରକାରଙ୍କର, କାରଣ ଏଇଠି କ୍ରମାଗତ ଭାବେ ଆମେ ଦେଖୁଛେ କି କରୋନା ରୋଗୀ ସଂଖ୍ୟା ଅଧିକ ବାହାରୁଛି। କିନ୍ତୁ ଯଦି ପୂର୍ବ ଦିନର କରୋନା ଗ୍ରାଫ ବା ସଂଖ୍ୟାକୁ ଦେଖିବା ତାହେଲେ ଗଞ୍ଜାମର ସ୍ଥିତି କୋଉଠି ନା କେଉଁଠି ଏକ ଜାଗାରେ ସ୍ଥିର ହେଇଯାଇଛି, ବିଶେଷ ସଂଖ୍ୟା ବୃଦ୍ଧି ପାଉନାହିଁ। ଆଉ ଯଦି ମୃତକଙ୍କ ସଂଖ୍ୟା ମଧ୍ୟ ଆମେ କହିବା ତାହେଲେ 5, 7, 10 ଏହାରି ଭିତରେ ପ୍ରତିଦିନ ରହୁଛି। ନିହାତି ଭାବେ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ 18ଟି ଜିଲ୍ଲା ରେଡ୍ ଜୋନରେ ଆସିସାରିଛି, ଯେଉଁଠି 100ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। 8ଟି ଜିଲ୍ଲା ୟେଲୋ ଜୋନ୍ ଓ 4ଟି ଜିଲ୍ଲା ଗ୍ରୀନ ଜୋନରେ ରହିଛି ଓ ସକ୍ରିୟ ରୋଗୀଙ୍କ ସଂଖ୍ୟା ମଧ୍ୟ 10,000 ଉପରକୁ ଟପି ସାରିଛି। ଗତକାଲି ସୁସ୍ଥ ମଧ୍ୟ 878 ଜଣ ହେଇଥିଲେ। ଆଉ ଯଦି ଆମେ ବିବିଏସ୍ଆର ବା ଭୁବନେଶ୍ୱର କଥା କହିବା, ବିଏମସି କଥା, ଏଠି ମଧ୍ୟ 2500 ଟପି ସାରିଛି କରୋନା ରୋଗୀଙ୍କ ସଂଖ୍ୟା ଓ ଏହା ସହ 137 ଜଣ ପଜିଟିଭ ଅଛନ୍ତି। 5 ଦିନରେ 785 ସଂକ୍ରମିତ ହୋଇସାରିଛନ୍ତି ବିଏମସି ଏରିଆରେ। ନିହାତି ଭାବେ ବର୍ଷରେ ଅଧିକ କରୋନା ରୋଗୀ ଚିହ୍ନଟ ହେଉଥିବାରୁ ଭୁବନେଶ୍ୱର ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଆମେ ଦେଖୁଛେ କି କରୋନା ରୋଗୀଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇ ପାଇ ଚାଲିଛି।
ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି, ନିହାତି ଭାବେ ଜୁଲାଇରୁ ଅଗଷ୍ଟ ଭିତରେ କରୋନା ସଂଖ୍ୟା ପିକ୍ ଧରିବ। ଆମେ ବି ମଧ୍ୟ ସେୟା ଦେଖୁଥିଲେ, ଜୁନ ଅପେକ୍ଷା ଜୁଲାଇରେ ଆମ ରାଜ୍ୟରେ ପିକ୍ରେ ରହୁଥିଲା କରୋନା ରୋଗୀଙ୍କ ସଂଖ୍ୟା, ଅଧିକ ରୋଗୀ ଚିହ୍ନଟ ହଉଥିଲେ ଓ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଥିଲା। ଆମର ଟେଷ୍ଟିଂ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇଯାଇଛି। ପୂର୍ବରୁ ଯାହା 5-6 ହଜାର ହଉଥିଲା, ବର୍ତ୍ତମାନ 10,000 12,000 ପାଖାପାଖି ଆମର ଟେଷ୍ଟିଂ ମଧ୍ୟ ରହିଲାଣି। ତ ନିହାତି ଭାବେ ପ୍ରତିଦିନ ଟେଷ୍ଟିଂ ବୃଦ୍ଧି ପାଉଛି, କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଯଦି ପୁରୁଣା ବା ଗତ ଦିନ ଗୁଡ଼ିକର କଥା କହିବା, ତାହେଲେ କେଉଁ ନା କେଉଁଠି ଆମ ରାଜ୍ୟରେ ବର୍ତ୍ତମାନ ସମୟରେ ସ୍ଥିର ହୋଇ ରହିଯାଇଛି, ବେଶୀ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉନି। ଆମେ କହିପାରିବା କି ଦିନକୁ ଦିନ ଡିକ୍ରିଜ କରୁଛି ରୋଗୀଙ୍କ ସଂଖ୍ୟା। ଯଦି ଆମେ ପୂର୍ବ ଦିନର କଥା କହିବା, ଗତକାଲିର କଥା କହିବା, ତ ନିହାତି ଭାବେ ଗତକାଲି ମଧ୍ୟ ଯେଉଁ କରୋନା ରୋଗୀ ଚିହ୍ନଟ ହୋଇଥିଲେ ପାଖାପାଖି 1215 ଆସିଥିଲା। ଆଉ ଏହା ସହ ଗଞ୍ଜାମ ହାଏଷ୍ଟ ରହିଥିଲା, ଖୋର୍ଦ୍ଧା ମଧ୍ୟ ଦ୍ୱିତୀୟ ରହୁଥିଲା। ଏଠି ମଧ୍ୟ ଆପଣ ଜାଣନ୍ତି କି ମୁଖ୍ୟମନ୍ତ୍ରୀ କାଲି ସମସ୍ତ ନେତାଙ୍କ ସହ ଆଲୋଚନା କରିଥିଲେ, ବୈଠକ କରିଥିଲେ। ପ୍ଲାଜମା ଡୋନେଟକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କେମିତି ଅଧିକ ଟେଷ୍ଟିଂ ହେଇପାରିବ, ଅଧିକ ପ୍ଲାଜମା ଥେରାପି ବ୍ୟବହୃତ ହେଇପାରିବ, ଚିକିତ୍ସା ହେଇପାରିବ ପ୍ଲାଜମା ଥେରାପିରେ। ଯେହେତୁ ପ୍ଲାଜମା ଥେରାପି ବହୁତ ସିରିୟସ ରୋଗୀଙ୍କୁ ସୁସ୍ଥ କରିଦଉଛି, ତେଣୁ ତାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ମୃତ୍ୟୁ ହାର ବା କରୋନା ମୃତ୍ୟୁ ହାର କମେଇବା ପାଇଁ। ନିହାତି ଏବେ ବର୍ତ୍ତମାନ ସମୟରେ ଆମକୁ ଦେଖିବାକୁ ବାକି ରହିଛି କି ଅଗଷ୍ଟ ମାସରେ କରୋନା ଗ୍ରାଫ କିଭଳି ଭାବେ ଯାଉଛି।
ନିହାତି ଭାବେ ମୌସୁମୀ, ଆପଣ ଯେଭଳି ଭାବେ କହୁଥିଲେ, ଗଞ୍ଜାମରେ ପୂର୍ବରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ସିଚୁଏସନ ନର୍ମାଲକୁ ଆସୁଛି, ଯାହା ଆପଣ ସୂଚନା ଦେଉଥିଲେ। କିନ୍ତୁ ଦେଖନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, କେଉଁଝର, କଟକ, ଏସବୁ ଜିଲ୍ଲାରୁ କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି। ଆଗାମୀ ଦିନମାନଙ୍କରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହୁଛି ଆଗାମୀ ଦିନଗୁଡ଼ିକ, ତ ଗଞ୍ଜାମ ଭଳି ସିଚୁଏସନ ଏଇସବୁ ଜିଲ୍ଲାରେ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଗଞ୍ଜାମରେ ଯେହେତୁ ପ୍ରବାସୀ ଶ୍ରମିକ ଆସିଥିଲେ, ସେଠି ଟେଷ୍ଟିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ସେଥିପାଇଁ ଗଞ୍ଜାମ ବର୍ତ୍ତମାନ ସର୍ବାଧିକ, ଅନ୍ୟ ଜିଲ୍ଲା ଗୁଡ଼ିକ ଅପେକ୍ଷା ଆମେ ଯଦି ଅନୁପାତ ଦେଖିବା, ତାହେଲେ ସେଠି ଅଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। କିନ୍ତୁ ଆମେ ଯଦି ଆପଣ ଯେଭଳି ଭାବେ କହିଲେ, ସୁନ୍ଦରଗଡ଼ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଗଜପତି, ଭଦ୍ରକ, ଏଇସବୁ ସ୍ଥାନରେ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା ଅଧିକ ଦିନକୁ ଦିନ ଚିହ୍ନଟ ହେଉଛି। କିନ୍ତୁ ଯଦି ଆମେ ଓଭରଅଲ ଦେଖିବା, ସମୁଦାୟକୁ ଦେଖିବା, ତାହେଲେ କରୋନା ରୋଗୀଙ୍କ ସଂଖ୍ୟା ଗୋଟେ ସ୍ଥିର ହେଇକି ରହିଯାଇଛି, ସେଇ 1000 1100 ଏଭଳି ଭାବେ ରହୁଛି, ଅଧିକ ବୃଦ୍ଧି ପାଉନି। ଆମେ ଦେଖିଲେ କି 1503 ହେଇଯାଇଥିଲା 26 ତାରିଖରେ ଗୋଟେ ଦିନରେ, କିନ୍ତୁ ବର୍ତ୍ତମାନ ସମୟରେ କମି କମି ରହୁଛି, ବେଶୀ ଅଧିକ ବୃଦ୍ଧି ପାଉନାହିଁ। ଯଦି ଗତକାଲି କଥା ଆପଣ ଦେଖନ୍ତୁ, ନିହାତି ଭାବେ ଗତ କିଛି ଦିନ ଧରି ଗଞ୍ଜାମ ହାଏଷ୍ଟ ରହୁଛି। ଗଞ୍ଜାମ ଚିନ୍ତା ବଢୁଛି, ଯେହେତୁ ସେଠାରେ ଅଧିକ ସରକାର ପ୍ରିକସନ ନେଉଛନ୍ତି, ଅଧିକ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ନିୟୋଜିତ କରିଛନ୍ତି ତାକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଯୋଉ ଅନ୍ୟ ଜିଲ୍ଲା ଗୁଡ଼ିକ ରହିଲା, ଯେଉଁ ଭଳି ଭାବେ ଆପଣ ଯୋଉ ଜିଲ୍ଲା ଗୁଡ଼ିକର ନାମ କହୁଥିଲେ, ସେଠି ମଧ୍ୟ ଚିନ୍ତା କେଉଁ ନା କେଉଁଠି ବୃଦ୍ଧି ପାଉଛି କି ସେଠି ବର୍ତ୍ତମାନ ସମୟରେ କାହିଁକି ଏତେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଆପଣ ଯଦି ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ କଥା କହିବେ, ସେ ଗ୍ରାଫ ମଧ୍ୟ ଦେଖିବେ ବୃଦ୍ଧି ପାଉଛି। କାରଣ ଦିନକୁ ଦିନ ଆପଣ ସ୍ଥାନୀୟ ସଂକ୍ରମଣର ହାର ମଧ୍ୟ ଦେଖିବେ, ଯୋଉ ନମ୍ବର ଆସୁଛି, ଯେଭଳି ଭାବେ ଆଜି ସ୍ଥାନୀୟ ସଂକ୍ରମଣ 445 ଆସିଛି ଓ ଗତକାଲି ଯଥା କଥା କହିବା, ଗତକାଲି 406 ଥିଲା ସ୍ଥାନୀୟ ସଂକ୍ରମଣ। ତେଣୁ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଅଧିକ ବୃଦ୍ଧି ପାଇବା ଓ ଗଞ୍ଜାମ, ଖୋର୍ଦ୍ଧାକୁ ଛାଡିଦେଲେ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇବା, ତାହା ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ।
ନିହାତି ଭାବେ ବର୍ତ୍ତମାନ ସମୟରେ ଏସବୁ ଜିଲ୍ଲାରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବାରୁ ଚିନ୍ତା ସୃଷ୍ଟି କରୁଛି ଏବଂ ବିଶେଷ କରି ଲୋକାଲ କଣ୍ଟାକ୍ଟ ମାମଲା ଅଧିକ ଚିନ୍ତା ବଢାଉଛି, କାରଣ ପ୍ରତିଦିନ 500 ପାଖାପାଖି ଲୋକାଲ କଣ୍ଟାକ୍ଟ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ଏଭଳି ସ୍ଥିତିରେ ଯଦି 28ଟି ଜିଲ୍ଲାରୁ ଆଜି 1203 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟିନ୍ ସେଣ୍ଟରରୁ 758 ରହିଥିବା ବେଳେ 445ଟି ଲୋକାଲ ମାମଲା ରହୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।